ତ ଆଜି ବନେଇବି ବିରିୟାନୀ, ଚିକେନ୍ ବିରିୟାନୀ। ଏଇଠି ତେଲ ବସେଇ ଦେଇଛି, ତେଲ ଅଲରେଡ଼ି ଗରମ ହେଇଗଲାଣି। ଏଇଠି କାଠି ମସଲା ସବୁ ଦେଇଦେଲି। ତ କାଠି ମସଲା ଏଇଠି ଷ୍ଟାର୍ ଦେଇଛି, ଆଉ ତା ସହିତ ଇଲାଇଚି, ତେଜପତ୍ର ଆଉ କିଛି ମେଥିପତ୍ର। ତ ଏବେ ପିଆଜ ରଖିଥିଲି, କାଟିକି ଦେଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଆପଣମାନେ ଏମିତି ମିକ୍ସ କରିନେବେ ଆଉ ହାଲକା ଜାରିବେ ପିଆଜକୁ, ବେଶୀ ଲାଲ କରିବେ ନାହିଁ। ଏଇଠି ଦେଖିପାରୁଛନ୍ତି, ମୁଁ ହାଲକା ଅଲରେଡ଼ି ପିଆଜକୁ ଜାରିଦେଲି। ତ ଏଇଠି ଦେଇଦେବା ଆମର ଅଦା ଆଉ ରସୁଣର ପେଷ୍ଟ। ଦେଖନ୍ତୁ, ମୁଁ ଦେଇଦେଲି ଅଦା ଆଉ ରସୁଣର ପେଷ୍ଟ ତା ଦେହରେ। ଆଉ ଏବେ ଦେଇଦେବି ଧଣିଆ ଗୁଣ୍ଡ। ଦେଖନ୍ତୁ, ମୁଁ ଏଇଠି ଧଣିଆ ଗୁଣ୍ଡ ନେଲି ଆଉ ହାଲକା ହଳଦୀ ଗୁଣ୍ଡ ଦେବି। ହଳଦୀ ଗୁଣ୍ଡ ଦେଇଦେଲି ହାଲକା, ଆଉ ତା ସହିତ ଲଙ୍କା ଗୁଣ୍ଡ ଦେଇଦେବି ଆଉ ଭଲ ଭାବରେ ମିକ୍ସ କରିନେବି। ତ ଏବେ ମୁଁ ଆକୁ ମିକ୍ସ କରିନେବି। ଆପଣମାନେ ଏମିତି ଭଲ ଭାବରେ ମିକ୍ସ କରିନେବେ। ଏବେ ଟିକେ ଛାଡ଼ିଦେବା। ଆଉ ଏଇଠି ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଅଲରେଡ଼ି ଚାଉଳ ପକାଇବା ନା, ତ ସେଇ ଅନୁସାରେ ଲୁଣ ଦେଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖିପାରୁଛନ୍ତି, ମିକ୍ସ କରିନେଲି ଭଲ ଭାବରେ। ତା ସହିତ ଧୋଇକି ରଖିଥିଲି ଯେଉଁ ଚିକେନ୍, ତାକୁ ଦେଇଦେଲି। ଚିକେନ୍କୁ ଆଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ଗୋଳେଇଦେଲି। ଆପଣମାନେ ଏମିତି ଭଲ ଭାବରେ ମିକ୍ସ କରିନେବେ। ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ଏଇଠି ମିକ୍ସ କରିନେଲି। ଅଲରେଡ଼ି ମିକ୍ସ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଲାଣି। ତ ଏବେ ମୁଁ ଆକୁ ଆଉ ଥରେ ଭଲ ଭାବରେ ଗୋଳେଇଦେଲି। ଏଇଠି ହାଲକା ପାଣି ଦେଇଦେବି। ଦେଖିପାରୁଛନ୍ତି, ମୁଁ ଏଇଠି ହାଲକା ପାଣି ଦେଇନେଲି ଆଉ ତାକୁ ଭଲ ଭାବରେ ମିଶାଇ ନେଲି। ଏଇଠି ଛାଡ଼ିଦେବା 2ଟା ସିଟି ଦେବା ପାଇଁ। ଦେଖନ୍ତୁ, ମୁଁ କଭର୍ ଦେଇକି ଏଇଠି 2ଟା ସିଟି ନେଇଯିବି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ପୋଦିନା ପତ୍ର, ଧନିଆ ପତ୍ର, ଟମାଟୋ ପେଷ୍ଟ କରି ନେଇଛି ତାକୁ, ଆଉ 2ଟା କଞ୍ଚା ଲଙ୍କା ମଧ୍ୟ ଦେଇଛି ତା ଦେହରେ। ଭଲ ଭାବରେ ମିକ୍ସ କରିଦେଲି। ଆଉ ଏଇଠି କୁକର୍ରେ ଛାଡ଼ି ଦେଇଛି ଅଲରେଡ଼ି ସିଟି ଦେବା ପାଇଁ। ତ 2ଟି ସିଟି ଦେଲେ ଆମେ ଆକୁ କାଢ଼ି ନେବା। ଏବେ ଛାଡ଼ି ଦେଉଛି ଆଉ 2ଟି ସିଟି ଦେବା ପାଇଁ ୱେଟ୍ କରିବା। ତ 2ଟି ସିଟି ପରେ ଆମେ ଆକୁ ଖୋଲିଦେବା। ଏଇଠି ଦେଖିପାରିଲେ, 2ଟା ସିଟି ପରେ ମୁଁ ଆକୁ ଏବେ ଖୋଲି ନେଉଛି। ଦେଖିପାରୁଛନ୍ତି, ମୁଁ ଅଲରେଡ଼ି ସିଟି କାଢ଼ି ନେଲି। ତ ଏଇଠି ଛାଡ଼ିଦେବି ଟିକେ ସମୟ ଫୁଟିବା ପାଇଁ, 2 ମିନିଟ୍। ଦେଖିପାରୁଛନ୍ତି, ଏଇଠି ଫୁଟିଗଲାଣି। ତ ଏଇଠି ଆମେ ଆଡ଼୍ କରିନେବା ମସଲା। ଏଇଠି ମୁଁ ନେଇଗଲି, ପ୍ରଥମେ ନେଇଯିବା ଚିକେନ୍ ମସଲା, ଦେଖିପାରନ୍ତୁ। ତାପରେ ଗରମ ମସଲା। ତ ଏଇଠି ନେଇଯିବା ଆଉ ଟିକେ ମଟନ୍ ମସଲା। ତ ଭଲ ଭାବରେ ଆକୁ ମିକ୍ସ କରିଦେବି। ଏଇଠି ଭଲ ଭାବରେ ମିକ୍ସ କରିନେଲି। ତ ଏଇଠି ଛାଡ଼ିଦେଲି ଟିକେ ସମୟ ଫୁଟିବା ପାଇଁ। ଆଉ ଦେଖିପାରୁଛନ୍ତି, ଯେଉଁଠି ମସଲା ବାଟିକି ରଖିଥିଲି ପୋଦିନା ଆଉ ଧନିଆର, ତ ତାକୁ ଆଡ଼୍ କରିଦେଲି। ତ ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ବାଟିକି ଦେଲେ। ତ ମୁଁ ଏଇଠି ସେଇ ନେଇ ବାଟିକି ଅଲରେଡ଼ି ମିକ୍ସ କରିନେବି ଆକୁ, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ତ ଦେଖିପାରୁଛନ୍ତି, ମୁଁ ଏଇଠି ଭଲ ଭାବରେ ଆକୁ ମିକ୍ସ କରିନେଲି। ଏଇଠି ଭଲ ଭାବରେ ମିକ୍ସ କରିନେଲି। ଆଉ ଏଇଠି ଆମେ ଆଡ଼୍ କରିନେବା ବିରିୟାନୀ ମସଲା। ତ ଏଇଠି ମୁଁ ବିରିୟାନୀ ମସଲା ନେଇଗଲି। ଦେଖିପାରୁଛନ୍ତି, ବିରିୟାନୀ ମସଲା ପକାଇ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଲି। ତ ତାପରେ ମୁଁ ଏଇଠି ଚାଉଳ ଧୋଇକି ରଖିଛି। ତ ଆପଣମାନେ ଏମିତି ଚାଉଳ ଧୋଇକି ଅଲରେଡ଼ି ରଖିନେବେ 5 ମିନିଟ୍। ତ ମୁଁ ଏଇଠି ଚାଉଳ ଭଲ ଭାବରେ ଧୋଇକି ଆଉ ଭିଜେଇ ନେଇଛି 5 ମିନିଟ୍ ପାଇଁ। ତ ଏଇଠି ମୁଁ ଦେଖିପାରୁଛନ୍ତି, ଆଉ ଆମ ଚିକେନଟା କେତେ ସୁନ୍ଦର ମଜାରେ ଦେଖିପାରୁଛନ୍ତି ହେଇଛି, ଆଉ କଲର୍ ବି ବହୁତ ବଢ଼ିଆ ଆସୁଛି ଆଉ ବାସ୍ନା ବି ମଧ୍ୟ।
ଆପଣମାନେ ଏମିତି ବନେଇବେ ଆଉ ବହୁତ ସହଜ ଉପାୟରେ ଆଉ ବହୁତ ଟେଷ୍ଟ ଲାଗିବ। ତ ବନେଇବେ, ଖାଇବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କେମିତି ଲାଗୁଛି। ତ ଏଇଠି ଆଡ଼୍ କରିନେବା ପାଣି। ମୁଁ ସେଇଠି ଚାଉଳ 2 ଗ୍ଲାସ୍ରେ ଆଉ 4 ଗ୍ଲାସ୍ ପାଣି ଆଡ଼୍ କରିବି। ତ ପ୍ରଥମେ ଏଇଠି ପାଣି ନେଇଯିବା। ଦେଖିପାରୁଛନ୍ତି, ମୁଁ ଏଇଠି ପାଣି ଦେଇଦେଲି। ଦେଖିପାରିଲେ, ମୁଁ ଏଇଠି ପାଣି ନେଇଗଲି ଆଉ ଭଲ ଭାବରେ ପାଣି ଭଲ ଭାବରେ ମିକ୍ସ କରିଦେଲି ଚିକେନ୍ ସହିତ। ତ ଏଇଠି ଫୁଟିବାକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଏଇଠି ଫୁଟିଗଲାଣି ଆଉ ଏଇଥିରେ ମୁଁ ଆଡ଼୍ କରିନେବି ଚାଉଳ। ଦେଖିପାରୁଛନ୍ତି, ମୁଁ ଚାଉଳ ଆଡ଼୍ କରିନେଲି। ତ ଆକୁ ଚାଉଳ ଆଡ଼୍ କରିସାରିଲା ପରେ ଚାଉଳକୁ ଭଲ ଭାବରେ ଚିକେନ୍ ସହିତ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଭଲ ଭାବରେ ଚିକେନ୍ ସହିତ ମିକ୍ସ କରିନେଲି। ଏବେ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଦେଖନ୍ତୁ, ଅଲରେଡ଼ି ଆମର ଫୁଟି ଆସିଲାଣି। 2 ମିନିଟ୍ ଖଣ୍ଡର ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ସିଟି ପାଇଁ କଭର୍ ଦେଇଦେବା। ତ ଏଇଠି ଭଲ ଭାବରେ ଫୁଟିଗଲାଣି ଆଉ ଏଇଠି ମୁଁ ସିଟି ପାଇଁ ଦହି ହାଲକା ନେଇଗଲି। ଦେଖନ୍ତୁ, ହାଲକା ଦହି ନେଇଗଲି ଆଉ ଆକୁ ଭଲ ଭାବରେ ମିକ୍ସ କରିନେବି। ତ ଏଇଠି ଭଲ ଭାବରେ ମିକ୍ସ କରିନେଲି, ଦେଖିପାରୁଛନ୍ତି। ଆଉ ଭଲ ଭାବରେ ମିକ୍ସ କଲା ପରେ ଆମେ ଛାଡ଼ିଦେବା 2 ମିନିଟ୍ ଫୁଟିବା ପାଇଁ। ଫୁଟିଗଲେ ଆମେ କଭର୍ ଦେଇଦେବା। ତ ଏଇଠି ମୁଁ କଭର୍ ଦେଇଦେଲି। ଏଇଠି କଭର୍ ଦେଇଦେଲି ଆଉ ଛାଡ଼ିଦେବା 2ଟି ସିଟି ଦେବା ପାଇଁ। 2ଟା ସିଟିରେ ହିଁ ଅଲରେଡ଼ି ଆମର ଚିକେନ୍ ବିରିୟାନୀ ରେଡ଼ି ହେଇଯିବ। ତା ଭିତରେ ମୁଁ କାକୁଡ଼ି ଆଉ ଦହି ମିକ୍ସ କରିନେଉଛି, ରାଇତା ପାଇଁ ବନେଇ ଦେଉଛି। ତ ଛାଡ଼ିଦେବା ଏଇଠି, ଚାଲନ୍ତୁ। ତ ଏଇଠି ଦେଖିପାରୁଛନ୍ତି, ସିଟି ଅଲରେଡ଼ି ଏଇଠି ଦେବା ଦୁଇଟାର ଗୋଟେ ସିଟି ପଳେଇ ଆସିଲାଣି। ତ ଆଉ ଗୋଟେ ସିଟି ହେଇଗଲାଣି, 2ଟା ସିଟି। ତ ଏଇ 2ଟା ସିଟି ଦେଇ ଆମେ ଆକୁ ବନ୍ଦ କରିନେବା। ତ ଏଇଠି ବନ୍ଦ କରିସାରି ଦେଖନ୍ତୁ, ମୁଁ ସିଟି ଖୋଲିଦେଲି। ସାଙ୍ଗେ ସାଙ୍ଗେ ଆପଣମାନେ ସିଟି ଖୋଲିନେବେ ଆଉ ତାକୁ ଭଲ ଭାବରେ ଦେଖିପାରୁଛନ୍ତି ରେଡ଼ି ହେଇଯାଇଛି। ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଲି। ଦେଖିପାରୁଛନ୍ତି, କେତେ ସୁନ୍ଦର ମଜାରେ ଆମର ବିରିୟାନୀଟା ରେଡ଼ି ହେଇଯାଇଛି। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ତାକୁ କଭର୍ ଦେଇଦେବା, କାହିଁକିନା କଭର୍ ଦେଇଦେଲେ ଗରମ ରହିବ ଆଉ ଖାଇବା ପାଇଁ ବି ଗରମ ଗରମ ଭଲ ଲାଗିବ। ତ ଏଇଠି କଭର୍ ଦେଇଦେଲି। ତା ସହିତ ମୁଁ ଯେଉଁ ରେଡ଼ି କରି ରଖିଥିଲି ରାଇତା, ତ ଦେଖିପାରୁଛନ୍ତି, ଏଇଠି ମୁଁ ରେଡ଼ି କରି ରଖିନେଇଛି ରାଇତା। ତ ଚିକେନ୍ ବିରିୟାନୀ ସହିତ ରାଇତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ବନାନ୍ତୁ ଆଉ ଚିକେନ୍ ବିରିୟାନୀ, ତ ତା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ମୋର ଆଜିର ରେସିପି ଚିକେନ୍ ବିରିୟାନୀ। ତ ଖାଇବେ ଆଉ ବନେଇବେ, ଖାଇବେ, ତା ସହିତ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବେ।